ବିଓ ସାର୍, ଇଏ ବିଓ ସମସ୍ତେ। ଆପଣ ଟିଚରଙ୍କର ଦରମା କଣ କରିନାହାନ୍ତି? ଭୟ ଦେଖାଉଛନ୍ତି ଭଲ ଛୁଆଙ୍କୁ।
ଶିକ୍ଷକ ଅଭାବ ପାଇଁ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କାଉତରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ବଦଳି ହୋଇଥିଲେ ମଧ୍ୟ ଏଯାଏଁ ସେହି ପଦବୀ ପୂରଣ ହୋଇପାରିନାହିଁ। ଏଥିପାଇଁ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେହି ମୁଖ ନୁହଁ।
ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସ୍କୁଲ ଫାଟକ ସାମ୍ନାରେ ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ଆଜି ତାଲା ପକାଇ ଧାରଣାରେ ବସିଥିଲେ। ଏହି ଖବର ପାଇ ବୋଲଗଡ଼ ବିଡିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ବୋଲଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲା। ତେବେ ପ୍ରତିଶ୍ରୁତି ପରେ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରୁ ହଟିଥିବା ଜଣାପଡ଼ିଛି। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।